ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରିୟା ବହୁତ ଜୋରରେ ରାଗି ଯାଇଛନ୍ତି, କହୁଛନ୍ତି, ତୁମେ କ'ଣ କହିବାକୁ ଚାହୁଁଛ ଅନୁ? ଅନୁ କହୁଛନ୍ତି, ମୁଁ ତୁମକୁ ସେଇ କୋଶ୍ଚିନ୍ ପଚାରୁଛି, ତୁମେ କିଏ ଆଉ କେଉଁ ଉଦ୍ଦେଶ୍ୟ ନେଇକି ଏ ଘରକୁ ଆସିଛ, କାହାର କ୍ଷତି କରିବାକୁ ଚାହୁଁଛ? ତ ରିୟା ରାଗିକି କହୁଛନ୍ତି, ଆଚ୍ଛା, ଯଦି ମୁଁ ସମାନ କୋଶ୍ଚିନ୍ ତୁମକୁ ପଚାରେ ତାହେଲେ ଅନୁରାଧା ତମେ ମୋତେ କୁହ, ଗୋଟେ ବାହାର ଝିଅ ଏ ଘରେ ରହୁଛି, ତମ ବାପାକୁ ଦେଖିଲା ପରେ ମୁଁ ପୁରା ନିଶ୍ଚିନ୍ତ ତମେ କ'ଣ କେଉଁ ଉଦ୍ଦେଶ୍ୟ ନେଇକି ଏ ଘରକୁ ଆସିଛ? ଆଚ୍ଛା, ତମେ କିଛି କହିବନି, ମୁଁ କହିଦେଉଛି, କ'ଣ ଧନ ଲୋଭରେ, ଏ ସମ୍ପତ୍ତି ଲୋଭରେ ଏଠିକି ଆସିଛ? ତ ଅନୁ ପୁରା ଆଶ୍ଚର୍ଯ୍ୟ ହେଇ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ରିୟା କହୁଛନ୍ତି, ହଁ କୁହ, ତମର କେତେ ଟଙ୍କା ଦରକାର? ଆଉ ମୁଁ ତୁମକୁ ଟଙ୍କା ଦେଇଦେଲେ ତମେ ଏ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯିବ ତ? କୁହ ମୋତେ, ତୁମକୁ କେତେ ଟଙ୍କା ଦରକାର? ତ ଅନୁ ରାଗିକି କହିଛନ୍ତି, ରିୟା, ତମେ ନିଜ ଦୋଷ ଲୁଚେଇବା ପାଇଁ ସମସ୍ତଙ୍କ ମୁଣ୍ଡରେ କ'ଣ ପାଇଁ ଦୋଷ ବୋଳୁଛ? ହଁ, ତମେ ନିଜ ଭୁଲକୁ ସବୁବେଳେ ଲୁଚେଇବାକୁ ଚାହୁଁଛ ଅନ୍ୟର ମୁଣ୍ଡରେ ଦୋଷ ବୋଳିକି। ଆରେ ତମେ ନିଜେ ଏଇ ଘରକୁ କାହାର କ୍ଷତି କରିବାକୁ ଆସିଛ? ତ ରିୟା ରାଗି ଯାଇକି କ'ଣ କରିଛନ୍ତି, ଅନୁଙ୍କ ଉପରକୁ ହାତ ଉଠାଇବାକୁ ଯାଉଛନ୍ତି। ରାଜ ତାଙ୍କ ହାତକୁ ଧରି ଦେଇଛନ୍ତି ଆଉ ଛାଟି ଦେଇଛନ୍ତି। କହିଛନ୍ତି, ତମର ଏତେ ସାହସ, ତମେ ଅନୁଙ୍କ ଉପରକୁ ହାତ ଉଠାଉଛ? ତମେ ତାଙ୍କ ଦେହରେ ହାତ ଉଠାଇବ କ'ଣ, ହାତ ଟିପ ବି ଦେଇପାରିବନି। ତ ଠିକ୍ ସେତିକିବେଳେ ରାଜ ଯେମିତି ଅନୁକୁ ଦେଖିଛନ୍ତି, ଅନୁଙ୍କ ଆଖିରେ ପୁରା ଲୁହ ଚଳଚଳ ହେଇଯାଇଛି। ତ ରିୟା ଦୌଡ଼ି ଯାଇ କହିଛନ୍ତି, ମାମା ଦେଖିଲେ ତେ, ଦେଖୁଛନ୍ତି ତ କେମିତି ରାଜ? ତ ରାଜ କହିଛନ୍ତି, ଚୁପ୍, ଏକଦମ ଚୁପ୍, ମୁଁ ଆଉ ଏ ଘରେ ଟିକେ ଅଶାନ୍ତି ଜମା ବି ଦେଖିବାକୁ ଚାହୁଁନି। ଆଉ ହଁ, ମୁଁ ଏ ଘର ଛାଡ଼ିକି ସବୁଦିନ ପାଇଁ ଯାଉଛି। ତ ଏହାପରେ ଅନୁ କହୁଛନ୍ତି, ରାଜବାବୁ ଆପଣ ଇଏ କ'ଣ କହୁଛନ୍ତି? ପ୍ଲିଜ୍ ରାଜବାବୁ, ଏମିତି ଆପଣ କୁହନ୍ତୁନି। ନା, ମୁଁ ଠିକ୍ କହୁଛି ଅନୁ, ମୁଁ ଏ ଘରକୁ ସେତେବେଳେ ଫେରିବି ଯେତେବେଳେ ରିୟା DNA test ପାଇଁ ରାଜି ହେଇଯିବେ। ତ ମୋନା ଠିକ୍ ସେତେବେଳେ ଆସି କହିଛନ୍ତି କି ରାଜ, ତମେ ଇଏ କ'ଣ କହୁଛ? ଏ ଘରେ ଅଶାନ୍ତି କାହା ପାଇଁ ହେଉଛି? ତମେ ଭଲ ଭାବରେ ଜାଣିଛ ଏ ଘରେ ଅଶାନ୍ତି ଅନୁ। ତ ଠିକ୍ ସେତେବେଳେ ରାଜ କହିଛନ୍ତି, ବାସ୍, ମୁଁ ଆଉ ଗୋଟେ ଶବ୍ଦ ବି କାହା ମୁହଁରେ ଶୁଣିବାକୁ ଚାହୁଁନି, ମୁଁ ଏ ଘର ଛାଡ଼ିକି ଏବେ ଯାଉଛି। ତ ଅନୁ ଯେତେ ଅଟକେଇବାକୁ ଚେଷ୍ଟା କରିଛନ୍ତି, କହିଛନ୍ତି, ରାଜବାବୁ ପ୍ଲିଜ୍ ଏମିତି ଆପଣ କୁହନ୍ତୁନି, ମୁଁ ଜାଣିଛି ଏ ଘରେ ସବୁ ଅଶାନ୍ତି ମୋରି ଲାଗି ହେଉଛି, ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯାଉଛି, ଆପଣ ଏମିତି କରନ୍ତୁନି ରାଜବାବୁ। ତ ରାଜ କହିଛନ୍ତି, ଅନୁ, ତମେ ମୋ ସ୍ତ୍ରୀ ହେଇକି ଆସିଲ, ଏ ଘରର ବୋହୂ ହେଇକି ଆସିଲ, କିନ୍ତୁ ତୁମକୁ ମୁଁ ସେତିକି ସୁଖ କିଛି ବି ଦେଇପାରିଲିନି, ସେଥିପାଇଁ ମୋତେ ତୁମେ କ୍ଷମା କରିଦେବ ଅନୁ, ଆଉ ମୋତେ ଏ ନିଷ୍ପତ୍ତି ନେବାକୁ ହିଁ ପଡ଼ିବ ଆମର ସୁଖ ପାଇଁ, କହିକି ସେ ସେଠାରୁ ଚାଲି ଯାଇଛନ୍ତି। ଆଉ ଅନୁ, ଆନିସା, ୟଶ ତାଙ୍କ ପଛରେ ଦୌଡ଼ିକି ଯାଇଛନ୍ତି। ଏଠି ରିୟା କ'ଣ କରିଛନ୍ତି, ତଳେ ବସିକି ଜୋରରେ କାନ୍ଦିବାକୁ ଲାଗିଛନ୍ତି। ତ ରାଜ କ'ଣ କରିଛନ୍ତି, ଯାଇକି କାରରେ ବସିକି ପଳେଇ ଯାଇଛନ୍ତି। ଆଉ ଅନୁ ଯେମିତି କାନ୍ଦିଛନ୍ତି, ରାଜବାବୁ ଶୁଣନ୍ତୁ ମୋ କଥା, ରାଜବାବୁ ଶୁଣନ୍ତୁ ମୋ କଥା, କିନ୍ତୁ ରାଜ କାରରେ ପଳେଇ ଯାଇଛନ୍ତି। ତ ଆନିସା କ'ଣ କରିଛନ୍ତି, ଅନୁକୁ ଧରି ଦେଇଛନ୍ତି। ଆଉ ଅନୁ ଆନିସାଙ୍କ ମୁଣ୍ଡ ରଖିକି ତାଙ୍କ ଉପରେ କାନ୍ଦିବାକୁ ଲାଗିଛନ୍ତି। ଏପଟେ କ'ଣ ହେଇଛି ନା, ରିୟା ଯେମିତି ଜୋରରେ କାନ୍ଦି କାନ୍ଦିକି ବସିଛନ୍ତି, ତାଙ୍କ ପାଖକୁ ଗାୟତ୍ରୀ ଆସି କହୁଛନ୍ତି, ମା ତୁ ବ୍ୟସ୍ତ ହୋନା ମା। ତ ରିୟା କହୁଛନ୍ତି, ସବୁ ଭୁଲ ମୋର ମାମା, ମୁଁ ମୋରି ଲାଗି ରାଜ ଏ ଘର ଛାଡ଼ି ଚାଲିଗଲେ। ନା, ତୁ କାହିଁକି ବ୍ୟସ୍ତ ହେଉଛୁ, ସେ ନିଶ୍ଚିନ୍ତ ଆସିବ, ଘରକୁ ଫେରି ଆସିବ, ତୁ ଜମା ବ୍ୟସ୍ତ ହୋନା, ସେ ପଳେଇ ଆସିବ ହେଲା। ନା ନାଇଁ ମାମା, ସବୁ ଭୁଲ ମୋର। ତ ଏପଟେ କ'ଣ ହେଇଛି ନା, ରାଜ ଯେତେବେଳେ ଯାଉଛନ୍ତି ଗାଡ଼ିରେ, ତ ସବୁ କଥା ଭାବିବାକୁ ଲାଗିଛନ୍ତି। କେମିତି ଅନୁ କହିଲେ କି ତମେ ଏ ଘରକୁ କ'ଣ ପାଇଁ ଆସିଛ, କେଉଁ ଉଦ୍ଦେଶ୍ୟରେ ଆସିଛ, କାହାର କ୍ଷତି କରିବାକୁ ଚାହିଁଛ? ଆଉ ରାଜ ବି ଏମିତି ଭାବିବାକୁ ଲାଗିଛନ୍ତି, ରିୟା ତାଙ୍କ ଉପରକୁ ଚାପଡ଼ା ଉଠେଇଲେ କେମିତି, ଆଉ ସମସ୍ତେ ଅନୁଙ୍କର ଦୋଷ ଦେଲେ। ତ ରାଜ ଏସବୁ ଭାବି ଭାବିକି ଯାଉଛନ୍ତି। ସେତିକିବେଳେ ତାଙ୍କର ମନେ ପଡ଼ିଛି ଅନୁ ତାଙ୍କୁ କହିଥିଲେ କି କୌଣସି ପରିସ୍ଥିତି ଆସୁ, କିଛି ବି ସମୟ ଆସୁ, କେବେ ବି ରାଜବାବୁ ଆପଣ ମୋ ହାତ ଛାଡ଼ିବେନି, ମୋତେ ନିଜଠୁ ଦୂରେଇକି ଦେବେନି, ଆଉ ମୋତେ ଛାଡ଼ିକି କୁଆଡ଼େ ବି ଯିବେନି। ରାଜ ଏମିତି ଭାବି ଭାବିକି ଆସୁଛନ୍ତି। ଆଉ ରିୟା ଏପଟେ ଗାୟତ୍ରୀଙ୍କ ସାମ୍ନାରେ ପୁରା ପ୍ଲାନ୍ ପକେଇକି କାନ୍ଦିବାକୁ ଲାଗିଛନ୍ତି, ଆଉ ଗାୟତ୍ରୀ ତାଙ୍କୁ ସମ୍ଭାଳୁଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।